ଆଜି ଆଲୋକର ପର୍ବ ଦୀପାବଳି। ରଙ୍ଗୋଲିରେ ଝଟକୁଛି ଘର। ଆଜି ସନ୍ଧ୍ୟାରେ ଘରେ ଘରେ ଦୀପ ଜାଳିବେ ଲୋକେ। ଆଜି ପ୍ରୟାସ ଆଦରେ ବଡ଼ ବଡ଼ୁଆ ଡାକ ପରମ୍ପରା। ମାଙ୍କ ଆହ୍ୱାନ ପାଇଁ ସତ୍ୟନଗର, ଜିଜିପି କଲୋନୀ, ଭିଏସ୍ ନଗର, ପ୍ରେସ୍ ନଗର ସମେତ ସବୁଠି ବେଶ୍ ଆଡମ୍ବରେ ହେବ ମା କାଳୀଙ୍କ ପୂଜା। ସେପଟେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ଦୀପାବଳିରେ ଓଡ଼ିଆ ଅସ୍ମିତା ପରମ୍ପରାକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ନିଜ ଗାଁରେ ପରିବାର ସହ ଦୀପାବଳି ପାଳିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜିଠୁ 2 ଦିନିଆ କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ଭିତରକୁ ଯାଉଛି ମୋବାଇଲ ଫୋନ। ମୋବାଇଲ ନେବା ଉପରେ ଲଗାଯାଇଛି କଟକଣା। ନିୟମର ହେଉଛି ଖୋଲାଖୋଲି ଉଲ୍ଲଂଘନ। ଜମି ପାଇଁ ପୁରୀ ପେଣ୍ଠକଟା ମେରାଇନ ଥାନା ସମଗରା ଗାଁରେ ଛୁରା ମାଡ଼ରେ ବାପ ପୁଅଙ୍କୁ ହତ୍ୟା। ମୃତକ ହେଲେ ରବି ସ୍ୱାଇଁ ଓ ପ୍ରକାଶ। ଜମିବାଡ଼ି କେନ୍ଦ୍ରକୁ ନେଇ ଉଭୟ ପରିବାର ମଧ୍ୟରେ ବଚସା ନେଇଥିଲା ଉଗ୍ରରୂପ। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜନସମ୍ପର୍କ ପଦଯାତ୍ରାରେ ବିଜେଡିର ରାଜ୍ୟସଭା ସାଂସଦ ମୁନା ଖାଁଙ୍କ ବିସ୍ଫୋରକ ବୟାନ। ବିଜେପି ଟିକେଟରେ ବିଜୟୀ ହୋଇଥିବା 14 ବିଧାୟକ ବିଜେଡି ଲିଙ୍କରେ ଥିବା କହିଲେ ମୁନା ଖାଁ। କହିଲେ, ଆଜି ଯଦି ନିର୍ବାଚନ ହେବ, ବିଜେଡିକୁ 100ଟି ସିଟ୍ ମିଳିବା ନିଶ୍ଚିତ। ଶିକାର କଲା ଶିମିଳିପାଳକୁ ଆସୁଥିବା ନୂଆ ବାଘୁଣୀ ଯମୁନା। ସ୍ୱତନ୍ତ୍ର ଏନକ୍ଲୋଜର ଭିତରେ ବାରହାକୁ ଶିକାର କରି ଖାଇଲା। ଯମୁନା ସୁସ୍ଥ ଥିବା ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକଙ୍କ ସୂଚନା।